ଖବର ଅପରାହ୍ନକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଲୋକସଭାରେ ପାରିତ ହେଲା ଭିବିଜି ରାମଜୀ ବିଲ୍। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ହେଲା ବିଲ୍ ପାରିତ। Mahatma Gandhi National Rural Employment Guarantee Act ବଦଳରେ ସରକାର ଆଣିଥିଲେ ଭିବିଜି ରାମଜୀ ବିଲ୍। କୋରାପୁଟ ଭିଜିଲାନ୍ସ ପଞ୍ଝାରେ ଦଶମନ୍ତପୁର ଥାନା ଅଧିକାରିଣୀ ସୁକମା ହାଁସଦା। ଏକ ମାମଲାର ରଫାଦଫା କରିବାକୁ 20,000 ଟଙ୍କା ଲାଞ୍ଚ ମାଗି ଫସିଥିଲେ ଥାନା ଅଧିକାରିଣୀ। ଥାନାରେ ଲାଞ୍ଚ ଟଙ୍କା ନେବାବେଳେ ଧରିଲା ଜୟପୁର ଭିଜିଲାନ୍ସ ଟିମ୍। ମାଓ ନିପାତ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଛତିଶଗଡ଼ର ସୁକମା ଜିଲ୍ଲା ଗୋଲାପଲି ଜଙ୍ଗଲରେ ମାଓବାଦୀ ଓ ଡିଆରଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ ଟଳିଲେ 3 ନକ୍ସଲ। ଏକାଧିକ ମାଓବାଦୀ ଆହତ ହୋଇଥିବା ସୂଚନା। ଭଦ୍ରକ ଚାନ୍ଦବାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦାଦା ପୁତୁରା ମୃତ। ଉଭୟ ଏକ ବାଇକ୍ରେ ଯାଉଥିବା ବେଳେ ଧକ୍କା ଦେଲା ଅଜଣା ଗାଡ଼ି। ସେପଟେ କେନ୍ଦୁଝର କିରିବୁରୁ ରାସ୍ତା କଳିଙ୍ଗନଗର ନିକଟରେ ଟ୍ରଲର କଡ଼ରେ ପିଟି ହୋଇ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବାୟୁ ପ୍ରଦୂଷଣ ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ନୂଆ ନିୟମ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ୍ ନ ଦେଖାଇଲେ ଟାଙ୍କିରେ ମିଳିବନି ତେଲ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ, ପୋଲିସ ବିଭାଗର ଗାଡ଼ିକୁ ମିଳିବ ରିହାତି। ଉତ୍ତର ପୂର୍ବ ଭାରତରେ କୁହୁଡ଼ି ପାଇଁ ଏୟାର ଇଣ୍ଡିଆର ଆଡଭାଇଜରୀ। ରାଜ୍ୟରେ କମିବାର ନାଁ ନେଉନି ଶୀତର ପ୍ରକୋପ। ଘନ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 5.7 ଡିଗ୍ରୀ ସହ ସେମିଳିଗୁଡ଼ା ସବୁଠୁ ଥଣ୍ଡା ସହର। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ବହୁ ବିରୋଧ ପରେ ଲୋକସଭାରେ ପାରିତ ହେଲା ଭିବିଜି ରାମଜୀ ବିଲ୍। ଗ୍ରାମୀଣ ନିଯୁକ୍ତି ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ନେଇ ବିରୋଧୀ ଦଳଗୁଡ଼ିକର ବିରୋଧ ମଧ୍ୟରେ ଲୋକସଭାରେ ଆଜି ପାରିତ ହୋଇଛି ବିଲ୍। ତେବେ ୟୁପିଏ ସରକାର ସମୟରୁ ପ୍ରଚଳିତ ମନରେଗା ଯୋଜନାର ନାମ ପରିବର୍ତ୍ତନ କରାଯିବାକୁ ନେଇ ଚଳିତ ଅଧିବେଶନ ଆରମ୍ଭରୁ ଉଭୟ ଶାସକ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ଉଷ୍ମତା ଦେଖାଦେଇଥିଲା। ଗ୍ରାମୀଣ ନିଯୁକ୍ତି ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ନେଇ ବିରୋଧୀ ଦଳଗୁଡ଼ିକର ବିରୋଧ ମଧ୍ୟରେ ଲୋକସଭାରେ ଭିବିଜି ରାମଜୀ ବିଲ୍ 2025 ପାସ୍ କରିଛି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ସଂସଦରେ ଭାଷଣ ଦେବା ସମୟରେ ବିରୋଧୀ ଦଳଗୁଡ଼ିକୁ ସମାଲୋଚନା କରି କହିଥିଲେ ଯେ 2009 ନିର୍ବାଚନକୁ ଆଖି ଆଗରେ ରଖି ଏନ୍ଆର୍ଇଜିଏରେ ମହାତ୍ମା ଗାନ୍ଧୀଙ୍କ ନାମ ଯୋଡ଼ା ଯାଇଥିଲା। ତେବେ ଏହି ବିଲ୍ ଡିସେମ୍ବର 16ରେ ଉପସ୍ଥାପିତ ହୋଇଥିବା ବେଳେ ବହୁ ବିବାଦୀୟ ବିତର୍କ ପରେ ଏହା ଆଜି ପାସ୍ ହୋଇଛି।
विधेयक पर विचार करने हेतु प्रस्ताव स्वीकृत किया जाए। जो सदस्य इसके पक्ष में हाँ कहें, जो सदस्य विरोध में ना कहें, मेरे विचार में निर्णय हाँ वालों के पक्ष हुआ, हाँ वालों के पक्ष हुआ। विधेयक पर विचार करने हेतु प्रस्ताव को स्वीकृत किया। अब सभा विधेयक पर खंडवार विचार करेगी। प्रश्न ये कि खंड 2 से 37 विधेयकांग बने। जो सदस्य के पक्ष में हाँ गए, जो सदस्य विरोध में ना गए, मेरे विचार में निर्णय हाँ वालों के पक्ष में, हाँ वालों के पक्ष में। खंड 2 से 37 विधेयकांग बना।
ଭିଜିଲାନ୍ସ ପଞ୍ଝାରେ ଦଶମନ୍ତପୁର ଥାନା ଅଧିକାରିଣୀ। ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କଠାରୁ 20,000 ଟଙ୍କା ଲାଞ୍ଚ ଦାବି କରି କୋର୍ଟରେ କେସ୍ ଡାଏରୀ ଦାଖଲ କରିବା ପାଇଁ ଗିରଫ ହୋଇଛନ୍ତି କୋରାପୁଟ ଦଶମନ୍ତପୁର ଥାନା ଅଧିକାରିଣୀ ସୁକମା ହାଁସଦା। ତେବେ ଏହି ମାମଲାରେ ପୂର୍ବରୁ ତଦନ୍ତକାରୀ ଅଧିକାରୀ ଥିଲେ। ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତରେ ରଖାଯାଇଥିଲା ଏବଂ ମାନ୍ୟବର କୋର୍ଟ ଏହି ମାମଲାରେ କେସ୍ ଡାଏରୀ ମାଗିଥିଲେ। ତେବେ କେସ୍ ଡାଏରୀ ଉପସ୍ଥାପନା କରିବା ଏବଂ ଜାମିନ ପ୍ରଦାନ କରିବା ପାଇଁ ଥାନା ଅଧିକାରିଣୀ ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କଠାରୁ 20,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ତେବେ ସମ୍ପର୍କୀୟ ଜଣକ ଏଥିପାଇଁ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭିଜିଲାନ୍ସର ଏକ ଦଳ ଆଜି ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଅଧିକାରିଣୀକୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡେପୁଟି ଏଡିଟର ମଲୟ ମହାନ୍ତି ଯୋଡ଼ି ହୋଇଛନ୍ତି। ମଲୟ, ଯେଉଁଭଳି ଭାବେ ଥାନା ଅଧିକାରିଣୀ ଲାଞ୍ଚ ନେଉଥିଲେ ସେ ସମୟରେ ଭିଜିଲାନ୍ସ କାବୁ କରିଥିଲା ଏବଂ ଗିରଫ ମଧ୍ୟ କରିଛି, ପଚରାଉଚରା ଜାରି ରହିଛି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ମଲୟ?
ଦେଖନ୍ତୁ, ଆପଣ ଦେଖିବେ ଏଇଟା ଆପଣଙ୍କର ଏଇ କେବଳ ଗୋଟିଏ କଥା ନୁହେଁ, ବିଭିନ୍ନ ଜାଗାରେ ଏଇଭଳିଆ କେସ୍ ଆସୁଛି, ତାକୁ ଆଲର୍ଟ ହେଇକି ଭିଜିଲାନ୍ସ ଏସବୁ ଷ୍ଟେପ୍ ନେଉଛି, ଯୋଉଟା କି ଆପଣଙ୍କର ଦେଖିବେ ସରକାରଙ୍କର ଗୋଟେ ଶୂନ୍ୟ ସହନଶୀଳତା, ଜିରୋ ଟଲରାନ୍ସ ନୀତି ଏସବୁ କଥାକୁ ନେଇକରି ଇନ୍ ଜେନେରାଲ ଅଛି ଏବଂ ତାକୁ କ୍ରିୟାନ୍ୱୟନ କରୁଛି ଭିଜିଲାନ୍ସ। ଏବଂ ସୁକମା ହାଁସଦା ଯିଏକି ନିଜେ ଏଇ ଟ୍ରାପ୍ରେ ପଡ଼ିଛନ୍ତି, ସେ ପୂର୍ବରୁ ଆପଣ ଏଇ ଘଟଣାରେ ସେ ଆଇଓ ଥିଲେ, ଆପଣଙ୍କ ଇନଭେଷ୍ଟିଗେଟିଭ ଅଫିସର ଥିଲେ, ଆଉ ବର୍ତ୍ତମାନ ଯେହେତୁ ସେ ଥାନାରେ ଆଇଆଇସି ରୂପରେ କାମ କରୁଛନ୍ତି, ଏଇ ଘଟଣାରେ ଆପଣ କେସ୍ ଡାଏରୀ ପ୍ରସ୍ତୁତ କରିବା ପାଇଁ ସେ ଆଗରୁ ଅଲରେଡି କହିଥିଲେ, ଯାହାକୁ ନେଇକରି ଆପଣ ଆକ୍ୟୁଜ ଅଛନ୍ତି ତାଙ୍କର ରିଲେଟିଭ ସେ ମଧ୍ୟ ଦ୍ୱାରସ୍ଥ ହେଇଥିଲେ ଭିଜିଲାନ୍ସର, ଏବଂ କୋଉଠି ନା କୋଉଠି ତାଙ୍କୁ ରଙ୍ଗେ ହାତ ଯୋଉଟା ପକଡ଼ା ଧରା ହେଇଛି। ଆଉ ଗୋଟେ ମେଜର କଥା ହଉଛି, ଦୁଇଟି ସ୍ଥାନରେ ସାଇମଲଟେନିୟସଲି ଆପଣଙ୍କର ଯାଞ୍ଚ ଜାରି ରହିଛି। ତେଣୁ ଏଇଟା ଗୋଟେ ମେଜର କଥା ଯେ କୋଉଠି ନା କୋଉଠି ଯେ ମାନସିକତା ଡେଭଲପ କରୁଛି। ଆପଣ ଦେଖନ୍ତୁ, କୋଉଠି ନା କୋଉଠି ମୁଖିଆ ହିସାବରେ ସେ ଅଛନ୍ତି ସେ ଥାନାର, କିନ୍ତୁ ସେ ଯଦି ନିଜେ 20,000 ମାନେ 20,000 ଟଙ୍କା ଲାଞ୍ଚ ନଉଛନ୍ତି, ଏବଂ ଏଇଟା କଣ ମେସେଜ ଯାଉଛି? ଆପଣଙ୍କର ଯଦି ଦେଖିବେ, ଆଇଆଇସି ଗୋଟେ ଲିଡିଂ କ୍ୟାରେକ୍ଟର, ଗୋଟେ ଥାନାର ମୁଖିଆ ହିସାବରେ କାମ କରନ୍ତି, ତାଙ୍କର କାମ ହେଲା ସଠିକ ଢଙ୍ଗରେ ସେବା ଦେବା, ଯୋଉଟା କି ଆପଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ କି ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା କୁହନ୍ତୁ, ସବୁବେଳେ ପ୍ରାୟୋରିଟି ଦେଇଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏକ ଅଧିକ ପ୍ରାୟୋରିଟି ଦଉଛନ୍ତି, ଆପଣ ଦେଖିବେ। ତେଣୁ ସେଇ ହିସାବରେ ଏଇଟା ଅତି ଏ କାମଟାକୁ ଗ୍ରହଣ କରାଯାଇ ପାରୁନାହିଁ, ଇନ ଜେନେରାଲ ଲୋକମାନେ ବି କଥାକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ସାମଗ୍ରିକ ଯଦି ଦେଖିବେ, କୋଉଠି ନା କୋଉଠି ଏଇଟା ସିଧାସଳଖ ଦୁଇଟା ଜାଗାରେ ଯାଞ୍ଚ ଚାଲିଛି ଏକା ସାଙ୍ଗରେ, ତା ସହିତ ସବୁଆଡେ ଚର୍ଚ୍ଚା ବି ହଉଛି ଯେ ଆଇଆଇସି ଜଣକ ଏମିତି କେମିତି କାମ କଲେ। ଏବଂ ଅନ୍ୟ ସମୟରେ ଆପଣ ଦେଖିଥିବେ ଏସ୍ଆଇ କୁହନ୍ତୁ କିମ୍ବା ଆପଣ ଆସିଷ୍ଟାଣ୍ଟ ସିଷ୍ଟମରେ ଯୋଉମାନେ ସବୁ କାମ କରୁଛନ୍ତି ଧରା ପଡିଥାନ୍ତି। ତେଣୁ ଏଇଟା ଆଇଆଇସି ଯେହେତୁ ଧରା ପଡିଛନ୍ତି ଚର୍ଚ୍ଚା ହଉଛି ଏବଂ ଦୁଇ ସ୍ଥାନରେ ଆପଣ ଯାଞ୍ଚ ଚାଲିଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହବ। ସେମିତି କୋରାପୁଟ
ନିହାତି ଭାବେ ମାନେ ଯାହାକି ଆପଣ ସୂଚନା ରଖୁଥିଲେ କି ବର୍ତ୍ତମାନ ବିଭିନ୍ନ ଜାଗାରେ ଯାଞ୍ଚ ମଧ୍ୟ କରାଯାଉଛି, ଯେମିତି ଆପଣ କହୁଥିଲେ କି ଜଣେ ଆଇଆଇସି ମହିଳା ମଧ୍ୟ ଅଛନ୍ତି ଏବଂ ତାପରେ ଏଭଳି ଯେତେବେଳେ ଲାଞ୍ଚ କାରବାର କରାଯାଉଛି, ନିହାତି ଭାବେ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ଏହି ଯେଉଁ ଆଇଆଇସି ରହିଛନ୍ତି, ପୂର୍ବରୁ ମଧ୍ୟ କିଛି ଏଭଳି ଭିଜିଲାନ୍ସ ଯଦି କହିବା ଲାଞ୍ଚ ନେବା ଉପରେ କିଛି ଅଭିଯୋଗ ଆସିଥିଲା କି? ପୂର୍ବରୁ ଭିଜିଲାନ୍ସ ବିଭାଗ ଉପରେ ଅଭିଯୋଗ ହୋଇଥିଲା କି?
ଦେଖନ୍ତୁ, ଆପଣ ତାଙ୍କ ନାଁରେ କଣ କଣ ଥିଲା ସବୁ ଯାଞ୍ଚ ଚାଲିଛି, ବର୍ତ୍ତମାନ ପ୍ରକ୍ରିୟାରେ ସବୁ ଯାଞ୍ଚ ଚାଲିଛି। କିନ୍ତୁ ଏଇଟା ଗୋଟେ କମନ ସିଷ୍ଟମ ହେଇଯାଇଛି, ଆପଣ ଥାନା କଥା କୁହନ୍ତୁ କିମ୍ବା ବିଭିନ୍ନ ସ୍ଥାନରେ ଗୋଟେ କମନ ସିଷ୍ଟମ ହେଇଯାଇଛି, ଯୋଉଟା କି ଗୋଟେ ଲଜ୍ଜାଜନକ ସ୍ଥିତି କ୍ରିଏଟ କରୁଛି। ଜଣେ ସାଧାରଣ ମଣିଷ ଆପଣଙ୍କର ଯେତେବେଳେ ଦେଖନ୍ତୁ ନ୍ୟାୟ ପାଇଁ ଜଣେ କୋଉଠି ପହଞ୍ଚେ, ସିଧାସଳଖ ଥାନାରେ ପହଞ୍ଚେ। ତେଣୁ କେତେ ଭରସା, କେତେ ବିଶ୍ୱାସ ନେଇକି। ଏବଂ କୋରାପୁଟ କଥା କୁହନ୍ତୁ, ନବରଙ୍ଗପୁର, ସବୁ ଜୋନ୍ ଗୁଡାକ ଆପଣ ଅଛି, ସେଠି ସାଧାରଣ ଗରିବ ଲୋକମାନେ ସେଠି ଆପଣ ଇନ ଜେନେରାଲ ଥାନ୍ତି, ଆଦିବାସୀ ସମ୍ପ୍ରଦାୟ କୁହନ୍ତୁ କିମ୍ବା ଜେନେରାଲ ବର୍ଗ ଥାନ୍ତି, ଯେଉଁମାନେ ଆପଣଙ୍କର ସହରାଞ୍ଚଳ ଭଳିଆ ଅତି ଅଧିକ ଚାଲାକ ମଧ୍ୟ ନୁହନ୍ତି। ତେଣୁ ତାଙ୍କୁ ଯେତେବେଳେ ଶୋଷଣ କରାହଉଛି, ଏଇଟା ଗୋଟେ କୋଉଠି ନା କୋଉଠି ଶୋଷଣ, ଆପଣଙ୍କର ବାଡ଼ ଫସଲ ଖାଉଛି। ଯୋଉ ଜାଗାକୁ ସେମାନେ ଯିବେ ନ୍ୟାୟ ପାଇଁ, ସେଇ ଜାଗାରେ ଆପଣ ଦେଖନ୍ତୁ ତାଙ୍କୁ କିଭଳି ଶୋଷିତ କରାହଉଛି। ତେଣୁ ଏଇଟା କେବଳ ତାଙ୍କର ଉଦାହରଣ ନୁହେଁ, ଏଇଟା ସାମଗ୍ରିକ ଭାବେ ଗୋଟେ
ନିହାତି ଭାବେ କହିପାରିବା, ରକ୍ଷକ ଯଦି ଭକ୍ଷକ ସାଜେ ତାହେଲେ ଜନତା କହିବେ କାହାକୁ, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା। ମଳେ ଆପଣ ମଧ୍ୟ ସମାନ ତଥ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ମଳେ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ। ଟଳିଲେ ତିନି ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଗୋଲାପାଲି ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ମାଓ କ୍ୟାମ୍ପରେ ଶତାଧିକ ମାଓବାଦୀ ଲୁଚି ରହି ସୁରକ୍ଷାକର୍ମୀକୁ ବଡ଼ ଧରଣର ଟାର୍ଗେଟ କରିବାକୁ ଯୋଜନା କରୁଥିଲେ। ତେବେ ଅପରେସନରେ ସାମିଲ ହୋଇଥିଲେ ଡିଆର୍ଜି ଯବାନମାନେ। ଏବେ ବି ଗୁଳି ବିନିମୟ ମଧ୍ୟ ଜାରି ରହିଛି, କୁମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। 40 ଫୁଟ ତଳକୁ ଖସିଲା ବୋଲେରୋ। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳାଗଜା ପୋଲ ନିକଟରେ ଘଟିଛି ଦୁର୍ଘଟଣା। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳାଗଜା ପୋଲରୁ 40 ଫୁଟ ତଳକୁ ଖସିଛି ବୋଲେରୋ। ବିଳମ୍ବିତ ରାତିରେ ପଡ଼ୋଶୀ ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁରରୁ 9 ଜଣ ବୋଲେରୋରେ ଓଡ଼ିଶା ଝାଟିଅଡ଼ା ଗ୍ରାମରେ ବାହାଘରରେ ଯୋଗ ଦେବାକୁ ଆସୁଥିଲେ। ସେହି ସମୟରେ ବୋଲେରୋଟି ନଳଗଜା ପୋଲରୁ 40 ଫୁଟ ତଳକୁ ଖସିଥିଲା। ସ୍ଥାନୀୟ ଲୋକମାନେ ଶବ୍ଦ ଶୁଣି ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଗାଡ଼ିର ଡ୍ରାଇଭର ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ତେବେ ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଜିଲ୍ଲାରେ ପୁଣି ଜବତ ହେଲା ବନ୍ଧୁକ। ମାତ୍ର ଗୋଟିଏ ସପ୍ତାହ ବ୍ୟବଧାନରେ ଜିଲ୍ଲାର ଦୁଇଟି ଥାନା ଅଞ୍ଚଳରୁ ଦୁଇଟି ବନ୍ଧୁକ ଜବତ ହେବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ନିକିରାଇ ପୋଲିସ କବ୍ଜାରେ ଅଟକ ଅଛନ୍ତି ବନ୍ଧୁକଧାରୀ ଯୁବକ। ନିକିରାଇ ଆଇଆଇସି ପଦ୍ମାଳୟ ପ୍ରଧାନଙ୍କ ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା କୌର ପଞ୍ଚାୟତର ମାଲୁଆ ଗାଁର ବିଭୂତି ପରିଡ଼ା ଓରଫ ସାମଲ ଦୀର୍ଘ ଦିନ ହେଲା ତାର ମାମୁଁ ଘର ପୁଅ ହୋଇ ଆସି ନିକିରାଇ ଥାନା ଅଧୀନରେ ଗାଁରେ ରହୁଥିଲେ। ବିଭୂତି ଏହି ସମୟରେ 12 ଗାଁରେ ଚୋରା ମଦ ବ୍ୟବସାୟ କରି ଆସୁଥିବା ପୋଲିସ ଅବକାରୀ ବିଭାଗ ପାଖରେ ଅଭିଯୋଗ କରାଯାଇଥିଲା। ଭଦ୍ରକ ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳ ବାଂଶଡ଼ା ଥାନା ଅଧୀନ ଗୁଆଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଚାଲିଯାଇଛି ଦାଦା ଓ ପୁତୁରାଙ୍କ ଜୀବନ। ଧାମରା ପୋର୍ଟ ରୋଡ ଗୁଆଁଳାଠାରେ ଦୁର୍ଘଟଣାର ଶିକାର ହୋଇ ଦୁଇ ଯୁବକ ପଡ଼ିଥିଲେ। ଏହି ସମୟରେ ଧାମରା ସାମୁଦ୍ରିକ ଥାନା ଅଧିକାରିଣୀ ପ୍ରିୟଦର୍ଶିନୀ ଖଟୁଆ ପେଟ୍ରୋଲିଂ କରିବାକୁ ଯାଉଥିବା ବେଳେ ରାସ୍ତାକଡ଼ରେ ପଡ଼ିଥିବା ଦୁଇ ଯୁବକଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। କିରିବୁରୁ ରାସ୍ତା କଳିଙ୍ଗନଗର ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରେଲର କଡ଼ରେ ପିଟି ହୋଇ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ମାଟୋକମାବେଡ଼ା ସ୍ଥିତ ପଞ୍ଚବଟୀ ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ ଜଗଦୀଶ ବାରିକ ଓ ଧର୍ମେନ୍ଦ୍ର ନାୟକ। ଏମାନେ ପ୍ଲାଣ୍ଟର କ୍ୱାଲିଟି କଣ୍ଟ୍ରୋଲ ବିଭାଗରେ କାମ କରୁଥିଲେ। ଜଗଦୀଶ ବାରିକ ଚମ୍ପୁଆ ଅଞ୍ଚଳରେ ରହୁଥିବା ବେଳେ ଧର୍ମେନ୍ଦ୍ର ନାୟକ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଉଭୟ ଏକ ବାଇକ୍ ଯୋଗେ ବଡ଼ବିଲ ପଟୁ ମାଟୋକମାବେଡ଼ା ପ୍ଲାଣ୍ଟକୁ ଯାଉଥିବା ସମୟରେ ରାତି ପ୍ରାୟ 8ଟା ସମୟରେ ଏହି ଦୁଃଖଦ ଦୁର୍ଘଟଣା ହୋଇଥିଲା। ଭାରସାମ୍ୟ ହରାଇ ଏମାନେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରେଲର କଡ଼ରେ ପିଟି ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହୋଇଥିଲା। ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦାବି ନେଇ ବୁଧବାର ଦିନ ଦେବଗଡ଼ ବନ୍ଦ ପାଳନ କରାଯାଇଥିବା ବେଳେ ପୋଲିସ ପକ୍ଷରୁ ବିଧାୟକଙ୍କ ସହ ପ୍ରାୟ 300 ମହିଳା ପୁରୁଷଙ୍କୁ ରିଜର୍ଭ ଅଫିସଠାରେ ଅଟକ ରଖାଯାଇଥିଲା। ତେବେ ଅଟକ ଆନ୍ଦୋଳନକାରୀମାନଙ୍କ ସହ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଓ ଏସ୍ପି ଅନିଲ କୁମାର ମିଶ୍ର ଆଲୋଚନା କରିଥିଲେ ମଧ୍ୟ ତାହା ସଫଳ ହୋଇନଥିଲା। ପରେ ଉତ୍ତ୍ୟକ୍ତ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁରୀ ଜିଲ୍ଲା ବିଜେଡି ସଭାପତି ତଥା ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସଂଯୋଜନାରେ ଆଜି କଣାସ ପଞ୍ଚାୟତ ସମିତି ସମ୍ମୁଖରେ ବିଜେଡି ପକ୍ଷରୁ ଗଣବିକ୍ଷୋଭ ପ୍ରତିବାଦ ସଭା କରାଯାଇଛି। ଏହି ଅବସରରେ ଦୋକନ୍ଦା ମେଲଣ ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି କଣାସ ଗୋଲବଜାରୀ ବସଷ୍ଟାଣ୍ଡ, କୁଞ୍ଜେଶ୍ୱରୀ ଛକ, ବାଲିଘାଇ ଛକ ଦେଇ ପଞ୍ଚାୟତ ସମିତି ସମ୍ମୁଖରେ ଗଣବିକ୍ଷୋଭ ପ୍ରତିବାଦ ସଭା କରାଯାଇଥିଲା। ଏହି ସଭାରେ ବ୍ଲକ ବିଜେଡି ସଭାପତି ସୁରେଶ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗଣବିକ୍ଷୋଭରେ ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ସମେତ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ।
ଆପଣ ତ ଜାଣିଥିବେ, ଦୀର୍ଘ 17 ମାସ ହେଲା ଏ ସରକାରକୁ କୋଉଠି ମାଟି ଗାଣ୍ଡୁଏ ପକେଇଲା ନାହିଁ। ତେଣୁ ଯାହା କରିଯାଇଥିଲେ ପୂର୍ବ ସରକାର, ସେ ତାଙ୍କର ଯୋଉ ଅନୁଦାନ ଅଛି, ସେ ଅନୁଦାନ କିଭଳି ଡାଇଭର୍ଟ କରି ବର୍ତ୍ତମାନ ତାଙ୍କ ସରକାର ନାଁରେ ଚଲେଇଲେ, ରଙ୍ଗ ମଧ୍ୟ ବୋଳିଲେ ଯୋଉ ପୂର୍ବତନ ସରକାର।
ଦେଖନ୍ତୁ, ଏଇଟା ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଆଉ ଗୋଟିଏ ବ୍ଲକ କଣାସ ବ୍ଲକ, ଯୋଉ ବ୍ଲକରେ ମୁଁ ଯୋଉ ପୂର୍ବତନ ବିଧାୟକ ମୋର ଉମାକାନ୍ତ ସାମନ୍ତରାୟ ସହିତ ମୁଁ କାର୍ଯ୍ୟକ୍ରମ ସବୁ ସତ୍ୟବାଦୀ ବ୍ଲକରେ ଗୋଟେ କଥା ଚାଲିଛି। ବର୍ତ୍ତମାନ କଣାସ ବ୍ଲକରେ ମୋର ଅନିୟମିତତା କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି।
ନବୀନ ବାବୁଙ୍କ ସମୟରେ ଯେଉଁ ବିଜୁ ପକ୍କା ଘର ପାଇଁ ପଇସା ଦିଆଯାଇଥିଲା, ସେ ପଇସାକୁ ତାକୁ ବିଜୁ ପକ୍କା ଘରକୁ ପରିବର୍ତ୍ତନ କରି ଅନ୍ତର୍ଦୟ ଗୃହ ଯୋଜନା କଲେ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବାଇମାଲା ତନକି ଫାଟକଠାରେ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବିଜୁ ଜନତା ଦଳ ପକ୍ଷରୁ ଧାରଣା ପ୍ରଦର୍ଶନ କରାଯାଇଛି। ଜାତୀୟ ରାଜପଥର ଆଡ଼ାମାହାଠାରୁ ପିପଲପଙ୍କା ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ଘାଟି ରାସ୍ତାର ପ୍ରଶସ୍ତିକରଣରେ ଅହେତୁକ ବିଳମ୍ବ ହେଉଥିବା ଓ ଡବଲ ଇଞ୍ଜିନ୍ ସରକାର ତରବରିଆ ଭାବେ ଏହି ରାସ୍ତାର ଭିତ୍ତି ପ୍ରସ୍ତର ସ୍ଥାପନ କରି ଦୀର୍ଘ ଦିନ ଧରି କାମ ଆରମ୍ଭ ନ କରିବା ଓ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଷ୍ଟ୍ରିଟ୍ ଲାଇଟ୍ର ମରାମତି ନ କରିବା ଆଦି ଦାବି ନେଇ ରାସ୍ତାରୋକ ଆନ୍ଦୋଳନ କରିବାକୁ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଥିଲା।
କାମ ଟେଣ୍ଡର ପ୍ରୋସେସ ଫାଇନାଲ ହେଲା ପରେ କାମ ଷ୍ଟାର୍ଟ। କେତେ ସୁଦ୍ଧା ହେବ? ହେଇଯିବ ଏବେ ଲ୍ୟାଣ୍ଡ ଅକ୍ସନ ତାର ଯାହା ଚାଲିଛି ହେଇଯିବ, ହେଇଗଲା ପରେ ଷ୍ଟାର୍ଟ।
ଶାନ୍ତିପୂର୍ଣ୍ଣ ଭାବେ ଆମେ ଆନ୍ଦୋଳନ କରୁଛୁ। ଦୀର୍ଘ ଦିନ ହେଲା ଏ ସମସ୍ୟା ରହିଛି। ଆମର ଗୋପାଳପୁରଠୁ ରାୟପୁର ଯେଉଁ ଜାତୀୟ ରାଜପଥ ହେଇଛି, ଗଞ୍ଜାମର ଆଉ କନ୍ଧମାଳର ଏଇଟା ମେରୁଦଣ୍ଡ ଆମର ରାସ୍ତାଟା। ତାକୁ ପୁନରୁଦ୍ଧାର ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଆନ୍ଦୋଳନ କରୁଛୁ ଯେ 718 କୋଟି ଟଙ୍କା ପାସ୍ ହେଲେ ବି 10 ମାସ ହେଲା ଶୁଭ ଦେଇ ପଳେଇଛନ୍ତି ଡବଲ ଇଞ୍ଜିନ ସରକାର।
ଆଜି ପ୍ରତିବାଦ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, କେନ୍ଦ୍ର ସରକାରଙ୍କୁ, ଯେହେତୁ ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ଜାତୀୟ ରାଜପଥ ସେମାନେ ସେ ମଞ୍ଜୁର କରନ୍ତି ଏବଂ ଫରେଷ୍ଟ କ୍ଲିୟରାନ୍ସ ମଧ୍ୟ କେନ୍ଦ୍ର ସରକାର ଦିଅନ୍ତି। ତେଣୁ ଦୁଇଟା ଯାକ କାମ କେନ୍ଦ୍ର ସରକାରଙ୍କର।
ସମାଜରେ ଦିନକୁ ଦିନ ବଢ଼ି ଚାଲିଥିବା ଅପରାଧ ରୋକିବା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ଡ୍ରଗ୍ସ ବେପାର କରି ସାଧାରଣ ନିରୀହ ଯୁବକମାନଙ୍କୁ ଏଥିରେ ସାମିଲ କରି ବିଭିନ୍ନ ଅପରାଧ ଘଟାଇବାକୁ ପ୍ରବର୍ତ୍ତାଉଛନ୍ତି ଏହି ଡ୍ରଗ୍ସ ବେପାରୀମାନେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖାଲିଆମେଣ୍ଟା ଗ୍ରାମରେ। କିଛି ବ୍ରାଉନ୍ ସୁଗର ବେପାରୀ ଓ ଗ୍ରାହକ ଖାଲିଆମେଣ୍ଟା ସ୍ଥିତ ବାଟାଢିଳି ଅରମିରା ଶିକ୍ଷା ଆଶ୍ରମଠାରେ ଡ୍ରଗ୍ସ କାରବାରରେ ଲିପ୍ତ ଥିବାବେଳେ ଗ୍ରାମବାସୀ 6 ଜଣଙ୍କୁ କାବୁ କରି ଘସିପୁରା ପୋଲିସର ଜିମା ଦେଇଛନ୍ତି। ତେବେ ପୋଲିସ ଏହି ଡ୍ରଗ୍ସ ବ୍ୟବହାରରେ ଲିପ୍ତ ଯୁବକମାନଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି।
ଆଜି ସକାଳ ପ୍ରାୟ 9ରୁ 10 ଘଟିକା ଭିତରେ 6ରୁ 7 ଜଣ ଯୁବକ ସେ ବ୍ରାଉନ ସୁଗାର ଡ୍ରଗ୍ସ ସେମିତି କ'ଣ କନଜ୍ୟୁମ କରୁଥିଲେ ବଟାଲି ଯୋଉ ଜାଗାଟା ଅଛି ଆମର ସ୍କୁଲ ଜାଗାଟା। ଆଉ ସେଠୁ ଗାଁ ଲୋକ ଖବର ପାଇ ଯାଇ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ଅକ୍ତିଆର କରି ପୋଲିସକୁ ଫୋନ କରିଥିଲେ।
ଓଡ଼ିଶା ସରକାରଙ୍କ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ବାଘୁଆ ଜଳଭଣ୍ଡାରରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ଆଙ୍ଗୁଳିକା ଜାଳା ଗଚ୍ଛିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ରହି ମତ୍ସ୍ୟଜୀବୀଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଅଧିକରୁ ଅଧିକ ମତ୍ସ୍ୟ ଉତ୍ପାଦନ ନିମନ୍ତେ 3 ଲକ୍ଷ ଆଙ୍ଗୁଳା ଜାଳା ଛାଡ଼ିବା ସହ ମତ୍ସ୍ୟଜୀବୀମାନେ କିଭଳି ଅଧିକରୁ ଅଧିକ ଉନ୍ନତି ହେବା ସହ ସ୍ୱାବଲମ୍ବୀ ହେବେ ସେ ବିଷୟରେ ନିଜର ମନ୍ତବ୍ୟ ରଖିଥିଲେ।
ଆଜି ବାଘୁଆ ଯେଉଁ ଆମର ଜଳଭଣ୍ଡାର ଅଛି, ଏଥିରେ ଆଜି 3 ଲକ୍ଷ ଯେଉଁ ଫିଙ୍ଗର ଲିଙ୍କ ଆମେ କହୁଛୁ, ଆଙ୍ଗୁଳି ସାଇଜର ଯାଆଁଳାକୁ ଆମେ ଛାଡ଼ିଛୁ। ଏଥିରେ ଉପସ୍ଥିତ ଆମର ଥିଲେ ଯିଏକି CBBO, ଆମର ଡେପୁଟି ଡାଇରେକ୍ଟର ସୁରେଶ ଚନ୍ଦ୍ର ବେହେରା ବାବୁ, ଶୁଭେନ୍ଦୁ ବାବୁ, ଆମର ମତ୍ସ୍ୟ ବିଭାଗର ଯେଉଁ AFO ଏବଂ ଆମର ଜେଇ, ଆଜି ସମସ୍ତ ସୋସାଇଟିର ସଭାପତି ଏବଂ ତାଙ୍କର ମେମ୍ବରମାନଙ୍କର ଉପସ୍ଥିତିରେ ଆଜି 3 ଲକ୍ଷ ଯାଆଁଳା ଆମେ ଏଠୁ ଛାଡ଼ିଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମତ୍ସ୍ୟଜୀବୀମାନେ କିପରି ଭାବରେ ସେମାନେ ଆତ୍ମନିର୍ଭର ହେଇପାରିବେ।
ସାଲେପୁର କଳାକାର ଏକତା ମଞ୍ଚ ପକ୍ଷରୁ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ ସାଲେପୁର ବ୍ଲକର ରୋଧପୁର ସାରଳା ମଣ୍ଡପଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସାଲେପୁର ବଜାର ପରିକ୍ରମା କରି ହାଇସ୍କୁଲ ପଡ଼ିଆଠାରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ସଭାରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ସଭାରେ ରାଜ୍ୟର ସୁନାମଧନ୍ୟ କଳାକାର, ସଙ୍ଗୀତ ନିର୍ଦ୍ଦେଶକମାନେ ଯୋଗଦେଇ ହ୍ୟୁମାନ ସାଗର ଗାଇଥିବା ଗୀତ ଗାଇବା ସହ ହ୍ୟୁମାନ ସାଗରଙ୍କ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ହ୍ୟୁମାନ ଭାଇଙ୍କୁ ଆମେ ଏତେ ଭଲ ପାଉଛେ, ତ ତାଙ୍କ ପାଇଁ ଆମେ ସଙ୍ଗୀତ କେମିତି ଆଗକୁ ବଢିବ ସେଇଟା ଆମେ ଏପର୍ଯ୍ୟନ୍ତ ଭାବିପାରୁନୁ। ହ୍ୟୁମାନ ଭାଇଙ୍କୁ ଆଜି ଗୋଟେ ମାସ ପୁରିଲା, ତ ଆ ଭିତରେ ବୋଧେ ମୁଁ ତ ଭାବୁଛି ମୁଁ ଏପର୍ଯ୍ୟନ୍ତ ଗୋଟେ ଗୀତ ବି କରିନି। ତ ହ୍ୟୁମାନ ଭାଇ ଜଣେ ଏମିତି ସିଙ୍ଗର ଥିଲେ, ଆପଣମାନେ ଦେଖୁଥିବେ ସେ କୋଉ ଭାବରେ ତାଙ୍କୁ ଲୋକମାନେ ଭଲ ପାଉଥିଲେ। ଆଜି ଆମର ଗୋଟେ ନିମନ୍ତ୍ରଣ, ଓଡ଼ିଶାର ସବୁ ସିଙ୍ଗର, ମ୍ୟୁଜିକ ଡାଇରେକ୍ଟର ଆଜି ଆମ ପାଖରେ ଉପସ୍ଥିତ ହୋଇଛନ୍ତି।
କଳାକାର ଆଉ ସଫଳ କଳାକାର ଆ ଭିତରେ ତଫାତ୍ ଯେତିକି, ମାନେ ଦୂରତା ଯେତିକି, ଜଳୁଥିବା ମହମବତୀ ଆଉ ଜଳି ନଥିବା ମହମବତୀ ଭିତରେ ତଫାତ୍ ସେତିକି। କଳାକାର ସମସ୍ତେ, କିନ୍ତୁ ପରିବେଶ, ପରିସ୍ଥିତି, ସମୟ କାହାକୁ କାହାକୁ ସଫଳ କରିଦିଏ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ହାଇସ୍କୁଲ ଓ ଦୀନରଘୁ ହାଇସ୍କୁଲ ଖେଳ ପଡ଼ିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ବିଭାଗ ପକ୍ଷରୁ ଲଗାଯାଇଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ପରେ ସଫଳ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସମ୍ମାନିତ କରିବା ସହ ନୃତ୍ୟ ପରିବେଷଣ କରିଥିବା ଶିଶୁ କଳାକାରମାନଙ୍କୁ ପୁରସ୍କାର ସହ ଟ୍ରଫି ପ୍ରଦାନ କରିଥିଲେ।
ଦେଖନ୍ତୁ, ମୁଖ୍ୟ ତାତ୍ପର୍ଯ୍ୟ ହେଉଛି କି ଚାଷୀଙ୍କର ଇନକମ୍କୁ ଡବଲ କରିବା ପାଇଁ। ଖାଲି ଚାଷ କରିଲେ ଇନକମ୍ ଡବଲ ହେବ ନାହିଁ। ପଶୁପାଳନ, ଗୋପାଳନ, କୁକୁଡ଼ା ଚାଷ କରିଲେ, ତୁମ ଅଣ୍ଡା ଚାଷ କରିଲେ, ପିଗରି କରିଲେ, ଗୋଠରି କରିଲେ ଚାଷୀ ନିଜର ଇନକମ୍ଟାକୁ ଡବଲ କରିପାରିବ। ରାଜ୍ୟ ସରକାରଙ୍କ ତରଫରୁ ଆମେ ସବସିଡି ଗୁଡ଼ାଏ ଦେଉଛୁ।
ଯାଜପୁରର ରାଜନେତା ସ୍ୱର୍ଗତ ଅଶୋକ ଦାସଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଯାଜପୁର ମେଲବର୍ଣ୍ଣ କ୍ରିକେଟ କ୍ଲବ ପକ୍ଷରୁ 16ତମ Ashok Das memorial cricket Kusuma cricket ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିପାଇଁ ସହରର ଶାନ୍ତି ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 8ଟି ଦଳ ଭାଗ ନେବେ। ତେବେ ଆସନ୍ତା 29 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟଟି ଜାନୁଆରୀ 5 ତାରିଖରେ ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ଜ୍ଞାନଚନ୍ଦ୍ର ଦାସ, ଅଭୟ ବଲ୍ଲଭ ପଣ୍ଡା, ଅୟସକାନ୍ତ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ପିପିଲି କଲେଜରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଦୁଇଦିନିଆ ପାଠଚକ୍ର ଅନୁଷ୍ଠିତ ହୋଇଛି। ଜାତୀୟ ନୂତନ ଶିକ୍ଷାନୀତି 2020 ଜରିଆରେ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଓ ସାମଗ୍ରିକ ଶିକ୍ଷାର ବିକାଶ ଉପରେ ଅତିଥିମାନେ ବକ୍ତବ୍ୟ ରଖି ପିଲାମାନଙ୍କୁ ଏଥିରେ ପତ୍ରୀ ହେବା ପାଇଁ ପରାମର୍ଶ ଦେଇଥିଲେ। ବିଧାୟକ ଶ୍ରୀଯୁକ୍ତ ପଟ୍ଟନାୟକ ପିପିଲି କଲେଜ ପାଇଁ 5 କୋଟି ଟଙ୍କା ଅନୁଦାନ ଦେଇଥିବା ବେଳେ କଲେଜ କର୍ତ୍ତୃପକ୍ଷଙ୍କ ଅନୁରୋଧ କ୍ରମେ ଆଗାମୀ ଦିନରେ ଏକ ଅଡିଟୋରିୟମ ନିର୍ମାଣ ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ ଆମ ମହାବିଦ୍ୟାଳୟ ପାଇଁ। ଆମର ପିଏମ୍ ଉଷା ତରଫରୁ ଆମ ମହାବିଦ୍ୟାଳୟ ଆଜି ଯୋଉ ରାଜ୍ୟସ୍ତରୀୟ ଯୋଉ ପାଠ୍ୟଚକ୍ର ଅନୁଷ୍ଠିତ ହେଲା, ସେଥିରେ ଆମେ ଆମର ବହୁତ ପାର୍ଟିସିପାଣ୍ଟ ବାହାର ଅନ୍ୟ ମହାବିଦ୍ୟାଳୟ ଯୋଗ ଦେଇଥିଲେ। ଆମର ଛାତ୍ରଛାତ୍ରୀ ଏବଂ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯୋଗ ଦେଇଥିଲେ। ଏଟାକୁ ଆମେ ବହୁତ ଖୁବ ସୁନ୍ଦର ଭାବରେ ପାଳନ କଲୁ।
ପିପିଲି ମହାବିଦ୍ୟାଳୟରେ ଗୋଟିଏ ଆଲୋଚନା ଚକ୍ର ରାଜ୍ୟସ୍ତରୀୟ ଆୟୋଜନ କରାଯାଇଛି। କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ମାନସିକ ସୁସ୍ଥତା ପାଇଁ ସମଗ୍ର ଶିକ୍ଷାର ଆବଶ୍ୟକତା, ଏହି ବିଷୟ ଉପରେ ଆଜି ଆଲୋଚନା କରାଯାଇଛି। ବିଭିନ୍ନ ବକ୍ତାମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି।
ସାଂଘାତିକ ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ। ଦିଲ୍ଲୀରେ ଆଜିଠାରୁ ନୋ ଫ୍ୟୁଲ୍ସ ନୋ ଫୁଏଲ୍ ନିୟମ ଲାଗୁ ହୋଇଛି। ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ। ଦିଲ୍ଲୀ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏହି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ବ୍ୟତୀତ କେବଳ BS5 ଅନୁପାଳନ କରି ଯାନଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ, ପୋଲିସ ବିଭାଗ ଗାଡ଼ିକୁ ମିଳିବ ରିହାତି। ବାୟୁ ଗୁଣବତ୍ତା ମାନ ଅତ୍ୟନ୍ତ ଖରାପ ଥିବା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି। AQI ମାନ 284ରେ ପହଞ୍ଚିଛି। ଦିଲ୍ଲୀରେ ଘନ କୁହୁଡ଼ି ପାଇଁ ବିମାନ ଚଳାଚଳ ପ୍ରଭାବିତ ଆଶଙ୍କା। ଟ୍ରାଭେଲ ଆଡଭାଇଜରୀ ଜାରି କଲା ଏୟାର ଇଣ୍ଡିଆ। ଦିଲ୍ଲୀ ସମେତ ଉତ୍ତର ଓ ପୂର୍ବ ଭାରତରେ ଘନ କୁହୁଡ଼ି ଲାଗି ରହୁଛି। ବିଭିନ୍ନ ବିମାନ ବନ୍ଦରରେ ଦୃଶ୍ୟମାନ ଦୂର ହ୍ରାସ ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହୋଇପାରେ। ଏଥିପାଇଁ ବିମାନ ଉଡ଼ାଣ ବିଳମ୍ବିତ ଆଶଙ୍କା ରହିଛି। ତେଣୁ ଯାତ୍ରୀଙ୍କ ଲାଗି ଟ୍ରାଭେଲ ଆଡଭାଇଜରୀ ଜାରି କରିଛି ଏୟାର ଇଣ୍ଡିଆ। ସାରା ରାଜ୍ୟରେ ଅସହ୍ୟ ଶୀତର ଲହରୀ ଜାରି। 10 ଡିଗ୍ରୀ ତଳେ 10ଟି ସହରର ତାପମାତ୍ରା। ତଳମୁହାଁ ପାରଦ ଯୋଗୁଁ ସାରା ରାଜ୍ୟ ଜାଡ଼ରେ ଥରୁଛି। ରାତିରେ ତାପମାତ୍ରା ଅହେତୁକ ହ୍ରାସ ପାଇବା କାରଣରୁ ସନ୍ଧ୍ୟାରୁ ଶୀତ ମାଡ଼ି ଆସୁଛି। ଗତ 24 ଘଣ୍ଟାରେ ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଗତ 24 ଘଣ୍ଟାରେ 5.7 ଡିଗ୍ରୀ ସହ ସିମିଳିଗୁଡ଼ା ରାଜ୍ୟର ସବୁଠାରୁ ଥଣ୍ଡା ସହର ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।